ଗଜପତି ଜିଲ୍ଲା ଅନ୍ତର୍ଗତ ଗୋସାଣୀ ବ୍ଲକର 7 ମାଇଲଠାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଆରଟିଓର ଗାଡ଼ିକୁ ଅଟକାଇଲେ ଚାଷୀଙ୍କ ସହ ଅଞ୍ଚଳବାସୀ। ଖବର ଅନୁଯାୟୀ 7 ମାଇଲ ଛକଠାରେ ଆରଟିଓ ତରଫରୁ ଗାଡ଼ିଗୁଡ଼ିକର କାଗଜପତ୍ର ଯାଞ୍ଚ ଚାଲୁଥିଲା। ଏହି ସମୟରେ ଏକ କପା ବୋଝେଇ ଯାନକୁ ଅଟକାଇ ତାହାର କାଗଜପତ୍ର ଯାଞ୍ଚ କରିବା ସହ 25,000 ଟଙ୍କା ଫାଇନ କରିଥିଲେ, ଯାହାଫଳରେ ସ୍ଥାନୀୟ ଚାଷୀ ଓ ଅଞ୍ଚଳବାସୀ ଏହାକୁ ବିରୋଧ କରି ଆରଟିଓ ଗାଡ଼ି ସହ ଆରଟିଓ କର୍ମଚାରୀମାନଙ୍କୁ ଅଟକାଇ ରଖିଥିଲେ। ଚାଷୀଙ୍କ କହିବାନୁଯାୟୀ ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ ଥିବା ସତ୍ତ୍ୱେ ଆରଟିଓର ଅଧିକାରୀମାନେ ଫାଇନ କାଟିଥିଲେ, ଯାହାଦ୍ୱାରା ଚାଷୀମାନେ ଉତ୍କ୍ଷିପ୍ତ ହୋଇ କର୍ମଚାରୀଙ୍କୁ ଅଟକ ରଖିବା ସହ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା ପରେ ଦୀର୍ଘ 4 ଘଣ୍ଟା ପରେ ରାସ୍ତା ଅବରୋଧ ହଟିଥିଲା। AK14 TV reporting, ପାରଳାଖେମୁଣ୍ଡି।